ଅଶ୍ୱ ନଗରରେ ବାହାରିଲି ମୃଗୟା ବିନୋଦେ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅଗମନେ ନ ପାଉଛି ମନ ଯଦି କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ଏଇ ଦିଗେ। ଅସ୍ତଗାମୀ ରବି ଅସ୍ତାଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
ହେ ଭଗବାନ, ହେ କି ଦଣ୍ଡ ଦେଉଛ ମତେ ପ୍ରଭୁ? ଏ ଗରିବ ଋଷିପୁତ୍ରଟା ତୁମର କି ଦୋଷ କରିଥିଲା? ଜାଣଇ ମୁହିଁ କେତେ ପଥକ୍ରମ ଅତି ଆସିଲିଣି। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। ଏ ତ କୁଳୁ କୁଳୁ ଶବ୍ଦ। ତେବେ ଯାଏ କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ।
ଯାହା ଯାହା ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ଚିନ୍ତା ଗଲା ମୋର। କି ସୁନ୍ଦର ଏ ଝରଣାର ପାଣି। ତେବେ ଯାଏ କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। ତେବେ ଯାଏ।
ଏ କି ଶବ୍ଦ! ବୋଧେ ୱାନତି ମୃଗ ଗଣ୍ଡ କି ସମର କର କର। ନା ନା, ଏହିଠାରେ ସାର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ସାର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ ଗରିବ ଋଷି ପୁତ୍ରଟାକୁ ତମେ କି ଦଣ୍ଡ ଦେଲ? ପିତା ମାତା।
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚକ୍ରାନ୍ତ କରି ଋଷିପୁତ୍ର କଲି ସାରା। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କି ଅପରାଧ ମୁଁ କରିଛି, ମାରିକି ଯଶ ନେଲ। ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଯିବା ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି ଯାଉଅଛି ଜୀବନ। ହାୟରେ ବିଧାତା ନିଷ୍ଠୁର, ଏହା କଲୁ ବିଧାନ। ଶୀଘ୍ର ତୁମେ ଯାଅ ବାବୁ ହେ, ଜଳ ଘେନିଣ ଯାଅ। ତୃଷାର୍ତ୍ତ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁଇଁ ଅଜ୍ଞାତରେ ବସିଅଛି ତୁମ୍ଭକୁ। କଣ କରିବି ମୁହିଁ ବୃଦ୍ଧି ବଂଶ ମୁଇଁ, କିପରି ବଞ୍ଚାଇବି ତୁମ୍ଭର ଜୀବନ? କିପରି ବଞ୍ଚାଇବି ତୁମ୍ଭର ଜୀବନ?
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ ଚାଲିଯିବ ମୋର ଜୀବନ। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ, ଏହି ପଥେ ଗଲେ ପିତା ମାତାକୁ ଭେଟିବ ମୋହର। ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ, କହିବ ଏ ହତଭାଗା ଶ୍ରବଣର କଥା। ଆୟ ପିତା ମାତା, ପିତା।
କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା, ତୁ ଏ କଣ କଲୁ? ନା ନା, ଋଷି ଅଭିଶାପ ଦୋଷ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳି ସତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ, ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ତେବେ ଯାଏ ମୁହିଁ ତାଙ୍କରି ନିକଟେ, ହଁ ହଁ, ତାଙ୍କରି ନିକଟେ।
ସ୍ୱାମୀ, କାହିଁ ପାଇଁ ନ ଫେରିଲା ଶ୍ରବଣ ଆମର? ଜଳାଶୟ କି ଏଠୁ ବହୁ ପଥ? ଶ୍ରବଣ, ଶ୍ରବଣ!
ପ୍ରିୟେ, ଧୈର୍ଯ୍ୟ ଧର ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ଜଣାଯାଏ ଘୋର ବନସ୍ତ ମଧ୍ୟରେ
ସ୍ୱାମୀ,
ନାହିଁ ଜଳାଶ୍ରୟ କିଛି, ଯାଇଅଛି ବହୁ ଦୂର ଆଣିବାକୁ ଜଳ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ପ୍ରିୟେ, ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ ଡାକିବ, ମନରେ ତାହାର ଘଟିବ ବିଭ୍ରାଟ।
ସ୍ୱାମୀ,
ହଁ ହଁ, ମନରେ ତାହାର ଘଟିବ ବିଭ୍ରାଟ।
ସ୍ୱାମୀ, ସ୍ୱାମୀ,
ପ୍ରିୟେ, ଏଇ ଆସେଇ ବୋଧେ ଆମର ଶ୍ରବଣ।
ସ୍ୱାମୀ,
ପାଦ ଶବ୍ଦର ଆଭାସ ବାଜଇ ମୋହର କର୍ଣ୍ଣରେ। ଶ୍ରବଣ, ଆସିଲୁ କି ବାପା? ଏ ଶ୍ରବଣ, ଦେଲୁ ବାପା, ପାଣି ମୁନ୍ଦେଇ ଦେଲୁ। ପାଣି ଦେଇ ବଞ୍ଚାଅ ଏ ତୃଷାର ପ୍ରାଣକୁ। ଦେ ବାପା, କିଛି ପାଣି ମୁନ୍ଦେଇ ଦେ। ଶ୍ରବଣ, ଦେ ରେ ବାପା, କିଛି ପାଣି ମୁନ୍ଦେଇ ଦେ। ଆହା, କି ତୃପ୍ତି, କି ଶାନ୍ତି! ଶ୍ରବଣ, ଜଳାଶ୍ରୟ କି ଏଠୁ ବହୁ ଦୂର? ଶ୍ରବଣ,
ଶ୍ରବଣ, କିଛି କହୁନୁ ବାବା? ଶ୍ରବଣ, ଶ୍ରବଣ,
କି କହିବି ହେ ପାଶ ପ୍ରବଳ ହୃଦୟ ବିଦୀର୍ଣ୍ଣ ହୁଏ ମୋହର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କିଏ କିଏ ତୁମେ ବାବୁ? ଏ ଘୋର ବନସ୍ତ ମଧ୍ୟରେ କରୁଛ ବିକଳ କ୍ରନ୍ଦନ? ବାବୁ, ଏ ଘୋର ବନସ୍ତ ମଧ୍ୟରେ ପଡ଼ିଛି କି କିଛି ବିପତ୍ତି? ହଁ ହଁ, ଏ ଘୋର ବନସ୍ତ ମଧ୍ୟରେ ପଡ଼ିଛି କି କିଛି ବିପତ୍ତି?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟାନୀ
ରାଜା ଦଶରଥ, ସୂର୍ଯ୍ୟବଂଶ ଅବତଂସ ହୋଇ ବିପଦରେ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ। ହଁ ହଁ, ବିପଦରେ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ।
ଦେଖିଛ କି ଶ୍ରବଣ ଅମଙ୍ଗଳ? ଜଳ ଅନୁସୟ ଯାଇଛି ବହୁ ଦୂର, କାହିଁ ନ ଫେରିଛି, ତାର ସନ୍ଧାନ ନିଅ ବାବୁ, ଶୀଘ୍ର ତାର ସନ୍ଧାନ ନିଅ।
କଳସୀ ଧରିଣ ତାପସ ବାଣ ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ଏ ତୁମେ କଣ କହୁଛ ରାଜା ଦଶରଥ? ଆମ ଶ୍ରବଣ, ଆମ ଶ୍ରବଣ।
ଭେଦି ବାଣ କଲି ପ୍ରହାର, ଧରି ପଡ଼ିଲେ ଶ୍ରବଣ କୁମାର।
ଶ୍ରବଣ ବାବୁ, ଆମର ଶ୍ରବଣ ପାଖକୁ ନେଇ ଚାଲ ବାବୁ, ଆମର ଶ୍ରବଣ ପାଖକୁ ନେଇ ଚାଲ।
ହେ ମହାମୁନି,
ଶ୍ରବଣ,
ତୁମ ସମ୍ମୁଖରେ ଶୁଆଇଅଛି ତୁମର ପୁତ୍ର ଶ୍ରବଣକୁ ମୁଇଁ।
ଶ୍ରବଣ, ଶ୍ରବଣ, କାହିଁ ଗଲୁ ରେ ବାପା ଶ୍ରବଣ? ତୋ ବିନା ବଞ୍ଚି ପାରିବୁ ନାହିଁ ଆମେ ଅନ୍ଧ ଅନ୍ଧୁଣୀ। ଶ୍ରବଣ,
ଶ୍ରବଣ ମୋର ଦୁଃଖୀ ସକାଳେ, ଏକାକୀ ଗଲୁ ଧନ ଆମ୍ଭକୁ
ମହାଭାଗ ମହାପାପୀ ଦଶରଥ ମୁହିଁ ଅଜ୍ଞାତରେ ବଧିଅଛି ତୁମ୍ଭର ପୁତ୍ରକୁ, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥାପାତି ମୁହିଁ କରିବି ଗ୍ରହଣ। ମଥାପାତି ମୁହିଁ କରିବି ଗ୍ରହଣ।
ରେ ରେ ରାଜା ଦଶରଥ, ମୁଁ ତମେ ଅଭିଶାପ ଦେଉଛି ରାଜା ଦଶରଥ, ଯେଉଁପରି ବୃଦ୍ଧ ବୃଦ୍ଧା କାଳ କରାଇଲୁ ପୁତ୍ର ହରା ମୂର୍ଖ, ସେହିପରି ତୋହର ବୃଦ୍ଧ କାଳେ, ସେହିପରି ତୋହର ବୃଦ୍ଧ କାଳେ ପୁତ୍ର ପୁତ୍ର କହି ଯିବ ତୋର ପ୍ରାଣ ବାୟୁ ଛାଡ଼ି, ଯିବ ତୋର ପ୍ରାଣ ବାୟୁ ଛାଡ଼ି।
ହେ ମହାମୁନି, ଏହା ଆଶୀର୍ବାଦ ନା ଅଭିଶାପ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ଧ୍ୟାନ ବଳେ ଜାଣିପାରୁଛି ରାଜା, ତୁମେ ହେଉଛ ଅପୁତ୍ରିକ, ତୁମେ ହେଉଛ ଅପୁତ୍ରିକ। ଋଷ୍ୟଶୃଙ୍ଗକୁ ଡାକି କର ତୁମେ ପୁତ୍ର ସେ ଯଜ୍ଞ, ଆଉ ନିଶ୍ଚୟ କୋଳରେ ନଥିବ ସନ୍ତାନ, ଆଉ ସେଇ ସନ୍ତାନ କୋଳରେ ନ ଦେଖି ଯିବ ତୁମ ପ୍ରାଣ ବାୟୁ ଛାଡ଼ି, ପ୍ରାଣ ବାୟୁ, ହଁ, ଯିବ ତୁମ ପ୍ରାଣ ବାୟୁ ଛାଡ଼ି। ପ୍ରାଣ ମୋର ହୁଏ କଣ୍ଠବ୍ରତ ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ନିୟମ ବିଧାତା! ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ନଶ୍ୱର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଲ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠକୁ। ହଁ,